ସଭିଙ୍କୁ ସୁପ୍ରଭାତ ଏବଂ ସ୍ୱାଗତ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ହେଉଛି ଏଜୁକେସନାଲ୍ ପ୍ୟାଟର୍ନ। ଆସନ୍ତୁ ଆଜି ଆମେ ସମସ୍ତେ ପଢ଼ିବା the parts of speech and its classification. ମୋର କୁନି କୁନି ପିଲାମାନେ, ଆଜି ମୁଁ ତୁମମାନଙ୍କୁ ପଢ଼ିବାକୁ ଯାଉଛି ଇଂଲିଶର parts of speech and its classification ଏବଂ ୟାକୁ ଆମେ କିଭଳି ଭାବରେ କ୍ଲାସିଫାଏ କରିଛେ, ଆଜି ସେ ବିଷୟରେ ଆମେ ଭଲ ଭାବରେ ଜାଣିବା ଏବଂ ବୁଝିବା। ଚାଲ ଆମର ପାଠ୍ୟକ୍ରମଟିକୁ ଆରମ୍ଭ କରିଦେବା। ହଁ, ତାହେଲେ ଆମେ ଫାଷ୍ଟ ଜାଣି ରଖିବା, ଆମ ଇଂରାଜୀରେ ଯେମିତି ଓଡ଼ିଆ ଗୋଟିଏ ଭାଷା, ଇଂଲିଶ ବି ଗୋଟେ ସେମିତି ଭାଷା। ଏଇ ଭାଷାରେ ଆମେ ସମସ୍ତେ ଜାଣୁ ଯେ ଯେଉଁ ଶାସ୍ତ୍ର ପାଠ କଲେ ଇଂରାଜୀ ଭାଷା ଶୁଦ୍ଧ କରି କହି ଓ ଲେଖି ହୁଏ, ତାହାକୁ ଇଂଲିଶ ଗ୍ରାମାର ବା ଇଂରାଜୀ ବ୍ୟାକରଣ କୁହାଯାଏ। ତାହେଲେ ବ୍ୟାକରଣ ମାନେ ବାକ୍ୟରଣ, ରଣ ମାନେ ଯୁଦ୍ଧକ୍ଷେତ୍ର। ତାହେଲେ ଯୁଦ୍ଧ କରିବାକୁ ହେଲେ ଆମକୁ ଭଲ ଭାବରେ ଅସ୍ତ୍ରଶସ୍ତ୍ର, ଯୁଦ୍ଧାସ୍ତ୍ର ବା ଯୁଦ୍ଧ ବିଦ୍ୟାରେ ଆମକୁ ପାରଙ୍ଗମ ହେବାକୁ ପଡ଼ିବ। ସେଥିପାଇଁ ପିଲାମାନେ, ଇଂଲିଶ ଗ୍ରାମାରକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଆମେ ଭଲ ଭାବରେ ପଢ଼ିବା ଆଉ ଭଲ ଭାବରେ ବୁଝିବା ମଧ୍ୟ। ଗୋଟେ ହେଲା ଅର୍ଥୋଗ୍ରାଫି, ଯାହାକୁ ଆମେ କହିଲେ ବର୍ଣ୍ଣ ପ୍ରକରଣ। ଏଟିମୋଲୋଜି ପଦ ପ୍ରକରଣ, ସିଣ୍ଟାକ୍ସ ବା ବାକ୍ୟ ପ୍ରକରଣ, ପଙ୍କ୍ଚୁଏସନ୍ ଚିହ୍ନ ପ୍ରକରଣ, ପ୍ରୋସୋଡି ମାନେ ଛନ୍ଦ ପ୍ରକରଣ। ପିଲାମାନେ, ଅର୍ଥୋଗ୍ରାଫି ବର୍ଣ୍ଣ ପ୍ରକରଣ ଆମେ ଜାଣିଛେ ଓଡ଼ିଆ ଭାଷାରେ ବା ଓଡ଼ିଆ ବର୍ଣ୍ଣମାଳାରେ ଅ ଆ ଠାରୁ କ ଖ ଇ ଲ ପର୍ଯ୍ୟନ୍ତ ଇତ୍ୟାଦି ଯେପରି ଗୋଟିଏ ଗୋଟିଏ ବର୍ଣ୍ଣ ଓଡ଼ିଆ ବ୍ୟାକରଣରେ, ସେଇଭଳି ଇଂରାଜୀରେ ଏ ବି ସି ଡି ଇତ୍ୟାଦି ଗୋଟେ ଗୋଟେ ଲେଟର ବା ବର୍ଣ୍ଣ। ଇଂରାଜୀରେ 26ଟି ଲେଟର ଅଛି, ଆମେ ସମସ୍ତେ ଜାଣିଛେ, ଯେମିତି A B C D F G H I J K L M N O P Q R S T U V W X Y Z। ସେମିତି ଛୋଟ ବଡ଼ letter, small letter, capital letter ଆମେ ପଢ଼ିଛେ ପିଲାଟି ବେଳରୁ। ଏବଂ ତତ୍ସହିତ ଆ ଭିତରେ ଦୁଇଟି ଲେଟରର ଦୁଇ ପ୍ରକାର ଭାୱେଲ, କନସୋନାଣ୍ଟ ବା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ିକ ବି ଆମେ ଜାଣିଲେ। ଏଗୁଡ଼ିକ ଆମେ ପଢ଼ୁଛେ ଅର୍ଥୋଗ୍ରାଫିରେ। ସ୍ୱରବର୍ଣ୍ଣ ନା A E I O U, ଏଗୁଡ଼ିକ ଆମେ ଜାଣିଛେ, ଖାଲି ମୁଁ ତମମାନଙ୍କୁ ପୂର୍ବାଭାସ ଗୁଡ଼ିକ ମନେ ପକାଇ ଦେଉଛି। ତାପରେ ପିଲାମାନେ, ଆମେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବା, ଏଗୁଡ଼ିକ ହେଉଛି ଏଟିମୋଲୋଜି ବା ପଦ ପ୍ରକରଣର ଅଂଶବିଶେଷ। ଇଂରାଜୀରେ ଯେତେ ୱାର୍ଡ଼ ଅଛି, ସେମାନେ ଆଠ ଭାଗରେ ବିଭକ୍ତ। ପ୍ରତ୍ୟେକ ବିଭାଗ ଓ ଶ୍ରେଣୀକୁ ପାର୍ଟସ୍ ଅଫ୍ ସ୍ପିଚ୍ କହନ୍ତି। ଯେମିତିକି ଆମେ କହିଲେ ନାଉନ୍। କ୍ଲାସଟି ଟିକେ ଲମ୍ବା ହେବ। ନାଉନ୍ ଓଡ଼ିଆରେ ଆମେ ୟାକୁ କହୁ ବିଶେଷ୍ୟ। ତାପରେ କ'ଣ? ପ୍ରୋନାଉନ୍, ଯାହାର ଓଡ଼ିଆ ହେଉଛି ସର୍ବନାମ। ନମ୍ବର 3 କ'ଣ ନା ଭର୍ବ ବା କ୍ରିୟା। ନମ୍ବର 4 କ'ଣ ନା ଆଡଭର୍ବ ବା କ'ଣ କ୍ରିୟା ବିଶେଷଣ। ପିଲାମାନେ, ବୁଝି ହେଉଛି ହଁ ନା ନାଇଁ? ଗୋଟେ ପିଲା କହିଲେ କ'ଣ ହବ? ବୁଝିପାରୁଛ? ଗୁଡ୍। 5 ନମ୍ବର କ'ଣ ପଢ଼ିଥିଲେ?
ଆଡଜେକ୍ଟିଭ କ'ଣ?
Adjective.
Good. Odia କ'ଣ? ବିଶେଷଣ।
ବିଶେଷଣ।
ଏଗୁଡ଼ିକୁ ଆମେ ଭଲ ଭାବରେ ଏବଂ ଟିକନିକ କରି ଏମାନଙ୍କ ବିଷୟରେ ବୁଝିବା, ଜାଣିବା। बारीक से हम सबको पढ़ेंगे। 6 ନମ୍ବର है ପ୍ରିପୋଜିସନ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ। ତାପରେ ଆସିବ 7 ନମ୍ବର କଞ୍ଜକ୍ସନ୍, ଯାହାକୁ ଆମେ କହୁ ସଂଯୋଜକ ଅବ୍ୟୟ। ଏମିତି ଲେଖିଲେ ସମୟ ତ ଅଧିକ ଇଏ ହେଇଯିବ, ମୁଁ ଆଗୁଆ ଲେଖିଦେଉଛି ନହେଲେ। ଦେନ୍ ଆଇଲା ଇଣ୍ଟରଜେକ୍ସନ୍ ଲାଷ୍ଟ। ଏକ ଚୁପ୍। ଯାହାକୁ ଆମେ କହୁ ବିସ୍ମୟ ସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ତାହେଲେ ଏଇ 8ଟି ପାର୍ଟସ୍ ଅଫ୍ ସ୍ପିଚ୍ ଯାହା ଯାଉଛି ଏଣ୍ଟିମୋଲୋଜି ବା ପଦ ପ୍ରକରଣ, ଏଗୁଡ଼ିକ ବିଷୟରେ ପିଲା ଆମେ ଜାଣିବା, ଭଲ ଭାବରେ ବୁଝିବା, ତନ୍ନ ତନ୍ନ କରି ପଢ଼ିବା। ତାପରେ ଆମେ ଇଂଲିଶର ଅଥଳ ସାଗରରେ ଡୁବ ମାରିବା ପାଇଁ ଟିକେ ସାହସ ପ୍ରକାଶ କରିବା। ବୁଝି ହେଉଛି ପିଲେ? ତାହେଲେ ଆମେ ପ୍ରଥମେ କାହା ବିଷୟରେ ପଢ଼ିବା? ପାର୍ଟ ଅଫ୍ ସ୍ପିଚ୍ର ନାଉନ୍, ଯେଉଁଟାକି ଆମେ ଓଡ଼ିଆରେ କହୁ ବିଶେଷ୍ୟ, ତା ବିଷୟରେ ପ୍ରଥମେ ଅଧ୍ୟୟନ କରିବା। ପିଲାମାନେ, ଏଇ ଯେଉଁ ନାଉନ୍କୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁ। କ'ଣ ନା କଂକ୍ରିଟ ନାଉନ୍, ସ୍ପେଲିଂ ଠିକ୍ ସେ ଲେଖୁଥିବ ପିଲେ, concrete, CONCREATE, CONCON, concrete, CRETE, concrete noun। ଆଉ then second is abstract noun। ଦ୍ୱିତୀୟ ହେଉଛି abstract noun, abstract, ABSTRACT। ତାହେଲେ କଂକ୍ରିଟ ନାଉନ୍ ଆମେ ବେସିକାଲି କାହାକୁ କହୁ ନା ଫିଜିକାଲ ଅବଜେକ୍ଟ ଗୁଡ଼ିକୁ, ଯେଉଁ ଅବଜେକ୍ଟ, ଯେଉଁ ଥିଙ୍ଗସ୍ ଯେଉଁମାନଙ୍କର ଫିଜିକ୍ସ ଥାଏ, physical objects which can be touchable and visible, physical things or objects, ଏଗୁଡ଼ିକୁ ଆମେ କଂକ୍ରିଟ ନାଉନ୍ କହୁ। ଆଉ ପିଲେ, ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁଗୁଡ଼ିକ ହେଲା କନସେପ୍ଟ, ଥଟ୍, ଆଇଡ଼ିଆ, ଏଗୁଡ଼ିକ ସବୁ ହେଉଛି ଇନଭିଜିବୁଲ୍ କନସେପ୍ଟ। ଏକ କନସେପ୍ଟସ୍ ଅର୍ ଥଟ୍। ପିଲାମାନେ, ଏଇ ଯେଉଁ କଂକ୍ରିଟ ନାଉନ୍କୁ ଆମେ ତାହେଲେ କଂକ୍ରିଟ ନାଉନ୍କୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ। କ'ଣ ନା କମନ୍ ନାଉନ୍, ଯାହାକୁ ଆମେ ଓଡ଼ିଆରେ କହୁ ଜାତିବାଚକ ବିଶେଷ୍ୟ, ପ୍ରପର ନାଉନ୍, ଯାହାକୁ ଆମେ ଓଡ଼ିଆରେ କହୁ ବ୍ୟକ୍ତି ନାମକ ବ୍ୟକ୍ତିବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍ ସମଷ୍ଟିବାଚକ ବିଶେଷ୍ୟ, ମ୍ୟାଟେରିଆଲ ନାଉନ୍ ପଦାର୍ଥବାଚକ ବିଶେଷ୍ୟ। ପିଲେ, ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ ତିନୋଟି କାଟାଗୋରୀରେ କାଟାଗୋରାଇଜଡ କରିଛେ ବା ବିଭକ୍ତ କରିଛେ। ଗୋଟେ ହେଲା ଷ୍ଟେଟ୍ସ, ଆକ୍ସନ୍ ଆଉ କ୍ୱାଲିଟି। ପିଲାମାନେ, ୟାକୁ ମନେ ରଖିବା ପାଇଁ ଆମକୁ କୁହାଯାଇଥିଲା ନାଉନ୍ ପାଞ୍ଚ ପ୍ରକାରର।
ତେଣୁ ତାକୁ ଆହୁରି କିଭଳି ଭାବରେ ସହଜ ଆଉ ସଂକ୍ଷେପରେ ମନେ ରଖିପାରିବା, ସେଥିପାଇଁ ଆମକୁ ସାର୍ ବତେଇଛନ୍ତି କ'ଣ ନା PCCMA, Purna Chandra Choudhury, master in arts। P for proper noun, C for common noun, C for collective noun, M for material noun, A for abstract noun। ଭାବୁଛି ତମମାନଙ୍କର ମନେ ରଖିବାରେ କିଛି ଅସୁବିଧା ହେବ ନାହିଁ। P for Purna Chandra Choudhury, master in arts, ପୁରା ଭଲ ଭାବରେ ମନେ ରହିଗଲା ପାଞ୍ଚଟି ନାଉନ୍। ପୁଣି ଆମେ ନାଉନ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ? କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍। ସି। ତେଣୁ ଏ ଯେଉଁ କାଉଣ୍ଟେବୁଲ୍ ନାଉନ୍ ଆଉ କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ଏସବୁ କିଭଳି ଆମେ ଯେଉଁ କ୍ଲାସିଫାଏ କରିଛେ, ଏଇମାନଙ୍କୁ ମଧ୍ୟ ଆମେ କ୍ଲାସିଫାଏ କରିପାରିବା କାଉଣ୍ଟେବୁଲ୍ ଏବଂ ନନ୍ କାଉଣ୍ଟେବୁଲ୍ ହିସାବରେ। ତାହେଲେ ଏଇ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ବର୍ତ୍ତମାନ ଜାଣିବା। ଆମେ ନାଉନ୍କୁ ଫର୍ଦର କ୍ଲାସିଫାଏ କଲେ ଦୁଇ କାଟାଗୋରୀରେ, କାଉଣ୍ଟେବୁଲ୍ ଆଉ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଏବେ କାଉଣ୍ଟେବୁଲ୍କୁ ଆମେ ସିଙ୍ଗୁଲାର ପ୍ଲୁରାଲ୍ ଫର୍ମରେ ଫର୍ଦର ଡିଭାଇଡ୍ କରିପାରିବା, ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଆଉ ଆନାଦର ନେକ୍ସଟ ବା ଅନ୍ୟଟି ହେଉଛି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ତାହେଲେ ଆମେ ତ ନାଉନ୍ର ପ୍ରକାର ଭେଦ ଗୁଡ଼ିକ ବିଷୟରେ ଆମେ ଭଲ ଭାବରେ ପିଲେ ଜାଣିଗଲେ। ବର୍ତ୍ତମାନ ଆମେ ଏଗୁଡ଼ିକର ଯଦି ଏକ୍ଜାମ୍ପଲ୍ ନେବା, କ'ଣ ନା ଆଗ କାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ ବୁଝିବା। ଯେଉଁ ନାଉନ୍ ଗୁଡ଼ିକ 1, 2, 3 କରି ଗଣି ହୋଇପାରିବ, ଆମେ ଯେଉଁଗୁଡ଼ିକୁ 1, 2, 3 କରି ଗଣିପାରିବା, ସେଇଗୁଡ଼ିକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିଥାଉ। The noun which is counted, ଯାହାକୁ ଆମେ କାଉଣ୍ଟ କରିପାରୁ, ଯେଉଁଗୁଡ଼ା କାଉଣ୍ଟ କରାଯାଏ ଯେଉଁ ନାଉନ୍ ଗୁଡ଼ିକୁ। ନାଉନ୍ ମାନେ ନେମିଂ ୱାର୍ଡ଼, ନାମକୁ ହିଁ ବୁଝାଇଥାଏ। ଯେଉଁ ନେମ୍ ଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, ସେଗୁଡ଼ିକୁ କ'ଣ କୁହାଯାଏ? ନାଉନ୍। ତାହେଲେ ପିଲାମାନେ, ନାଉନ୍ ଗୋଟେ ଭ୍ୟାଷ୍ଟ ଚାପ୍ଟର, ଭାଷ୍ଟ ଚାପ୍ଟର, ତା ବିଷୟରେ ବହୁତ କିଛି ଜାଣିବାକୁ ପଡ଼ିବ। ତେଣୁ ମୁଁ ତୁମମାନଙ୍କ ବିଷୟରେ ଆହୁରି ବେସିକାଲି ଏନେ ବର୍ତ୍ତମାନ ଏଇ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ପ୍ରାଞ୍ଜଳ ଭାବରେ ତୁମମାନଙ୍କ ଆଖି ଆଗକୁ ନେଇ ଆସିବି ନାଉନ୍। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଗୁଡ଼ିକ ତ ଜାଣିଲେ, ଏକ୍ଜାମ୍ପଲ୍ ଦେବି, ସବୁ ଭଲ ଭାବରେ କହିବି। ବର୍ତ୍ତମାନ ଆମେ ଯିବା ନାଉନ୍ ମାରାଥନକୁ। ଆମେ ଏଇ ଯେଉଁ ନାଉନ୍ ମାରାଥନ ଜାଣିଲା ପରେ ସବୁଗୁଡ଼ାକ ଆହୁରି ପୁଣି ଆସିବି ଏଇମାନଙ୍କ ପାଖକୁ। କେଉଁମାନଙ୍କୁ ନା PCCMA, ମା Purnachandra Choudhury, master in arts, proper, common, collective, material, abstract noun ବିଷୟରେ ଭଲ ଭାବରେ ଏକ୍ଜାମ୍ପଲ୍ ସହିତ ଏବଂ ଡେଫିନେସନ୍ ସବୁ, ମିନିଂ ସବୁ ଭଲ ଭାବରେ ପଢ଼ିବା। ବର୍ତ୍ତମାନ ନାଉନ୍ ବିଷୟରେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ତମମାନଙ୍କୁ ମୁଁ ଦେବାକୁ ଯାଉଛି। ପିଲାମାନେ, ଏବେ ଆମେ ନାଉନ୍ ମାରାଥନ, ମାରାଥନ ମାନେ କ'ଣ ନା ସଂଗ୍ରାମ। ଯେତେବେଳେ ଆମେ କ'ଣ କରୁ ନା ପାର୍ଟିସିପେଟ୍, ମାନେ ଆମେ କୌଣସି ପ୍ରତିଯୋଗିତାରେ ଆମେ ଅଂଶଗ୍ରହଣ କରିଥାଉ ବା ସେଇ ଯେଉଁ ପ୍ରତିଯୋଗିତାରେ ଅଂଶ ଭାଗ ନେବାକୁ କ'ଣ ମାରାଥନ ଟାଇପ୍ର। ଆପଣ ଗୋଟେ ମାରାଥନ ମାନେ କ'ଣ ନା ପ୍ରତିଯୋଗିତା ଟାଇପ୍ର। ତେଣୁ ନାଉନ୍ ମାରାଥନ ଚାପ୍ଟର ନା ପିଲେ, ଟପିକ୍ ୱାନ୍ରେ ଆମେ ଫାଷ୍ଟ ପଢ଼ିବା ନାଉନ୍ ପାଥ୍, ମାନେ ରାସ୍ତା। ନାଉନ୍ର କେଉଁ ଆଡ଼ୁ ଆମେ ଗଲେ ନାଉନ୍ ପାଖରେ ପହଞ୍ଚିକି ଭଲ ଭାବରେ ଜାଣିପାରିବା ନାଉନ୍ ବିଷୟରେ। ଇଂଲିଶ ଲାଙ୍ଗୁଏଜ, ଇଂଲିଶ ଗୋଟେ କ'ଣ ନା ଲାଙ୍ଗୁଏଜ ବା ଭାଷା। ତାହେଲେ ପିଲାମାନେ, ମୁଁ ପୁରାପୁରି ନୋଟ୍ ଟାଇପ୍ରେ ଏଗୁଡ଼ିକ ଯେମିତି ଲେଖା ହେଇଛି ସେମିତି ଲେଖିନେବ, ବୁଝିବା ପାଇଁ ତୁମମାନଙ୍କ ପାଇଁ ସହଜ ହେବ। ଇଂଲିଶ ଗୋଟେ ଭାଷା। ଆମକୁ ପ୍ରତ୍ୟେକ ଭାଷା, ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ଯେକୌଣସି ଭାଷା ଆମକୁ ଜାଣିବାକୁ ହେଲେ ସେଗୁଡ଼ିକର ସାଉଣ୍ଡସ୍ ମାନଙ୍କ ଭିତରେ ଜ୍ଞାନ ରଖିବାକୁ ପଡ଼ିବ। ପିଲାଟେ ଯେତେବେଳେ ଜନ୍ମ ହୁଏ, ପ୍ରଥମେ କ'ଣ ଶିଖେ ନା ସାଉଣ୍ଡ ଶିଖେ, ଉଚ୍ଚାରଣ କରେ, କୁଆଁ କୁଆଁ ରାବ ଦେଇ। ତାପରେ ଆସ୍ତେ ଆସ୍ତେ ସେ ସବୁ ଶିଖିଥାଏ। ତାପରେ ଆମେ ଗ୍ରାମାର ପଢ଼ୁଛେ ନା, ଗ୍ରାମାରକୁ ଛୋଟରୁ ତନ ତନ କରି ଜାଣିବା ଉଚିତ। ତେଣୁ ଇଂଲିଶ ଲାଙ୍ଗୁଏଜ ବା ଆମେ ଯେକୌଣସି ଭାଷା ଶିଖିବା, ଶବ୍ଦରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଇଂଲିଶ ଲାଙ୍ଗୁଏଜ ଶିଖିବାକୁ ହେଲେ ଆମକୁ ଫାଷ୍ଟ ସାଉଣ୍ଡରେ ପ୍ରବେଶ କରିବାକୁ ପଡ଼ିଲା। ସାଉଣ୍ଡ 44 ସାଉଣ୍ଡ ଅଛି ଇଂଲିଶରେ। ଆ ଦେହରେ Consonant sound 24 and vowel sound 20. ଏ ସାଉଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି according to International Phonetic Association: short sound, longer sound and lazy sound. ଯେଉଁ ସର୍ଟ ସାଉଣ୍ଡ ହେଉଛି ଷ୍ଟିଚ୍, ବିଚ୍, ଏଗୁଡ଼ିକୁ ଆମେ ସର୍ଟ ସାଉଣ୍ଡ କହିଥାଉ। ଲଙ୍ଗର ସାଉଣ୍ଡ ସିଟ୍, ବିଚ୍, ସେଇ ସିଟ୍ ସେଇ ବିଟ୍, ହୋମୋଫୋନ୍ ବି ଏଠି ହେଉଛି। ତେଣୁ ଏହାକୁ ସର୍ଟଲି ଆମେ ସର୍ଟ ସାଉଣ୍ଡ, ତାର ମିନିଂ ଅଲଗା। ସେଇଭଳି ଲେଜି ସାଉଣ୍ଡ, ଟୁଡେ, ଟୁଡେ, ଏଗୁଡ଼ିକୁ ଲେଜି ସାଉଣ୍ଡ ଆମେ କହିଥାଉ। ତେଣୁ ଇଂଲିଶ ଲାଙ୍ଗୁଏଜରେ ସାଉଣ୍ଡ ହେଉଛି 24। ସେମିତି କେତେ ଗୁଡ଼ିଏ ସାଉଣ୍ଡର ସମାହାରରେ ଲେଟର ବା ବର୍ଣ୍ଣ, ଲେଟର ବା ବର୍ଣ୍ଣ ତିଆରି ହୋଇଛି। ଇଂଲିଶରେ ଲେଟର କେତୋଟି ନା 26 ଲେଟର। ଆଉ ଏ ଲେଟରକୁ ଆମେ ଭାଗ କଲେ ଦୁଇ ଭାଗରେ, vowel and another name is consonant. Vowel sound, sorry, vowel letter and consonant letter. ତେଣୁ ଇଂରାଜୀରେ 26 ଲେଟରରୁ 5 ଲେଟରକୁ ଆମେ କହିପାରିବା ଭାୱେଲ ଲେଟର, ଆଉ ଅନ୍ୟ 21 ଲେଟର ହେଉଛନ୍ତି consonant letter, B, C, D, etcetera. English language ପଢ଼ିବାକୁ ହେଲେ ଆମକୁ ଫାଷ୍ଟ ପଢ଼ିବାକୁ ଜାଣିବାକୁ ପଡ଼ିଲା ସାଉଣ୍ଡ ବିଷୟରେ, ତାପରେ ଆମେ ଗଲେ ଲେଟର ବିଷୟରେ ଜାଣିଲେ, ତାପରେ ପଢ଼ିବା ୱାର୍ଡ଼ ବିଷୟରେ। ୱାର୍ଡ଼ କାହାକୁ କୁହାଯାଏ? ଦ ମିନିଂଫୁଲ୍ ସାଉଣ୍ଡ କୁ ଆମେ କହିଥାଉ ୱାର୍ଡ଼। ତାପରେ ଆସ୍ତେ ଆସ୍ତେ ୱାର୍ଡ଼ର ରୁଟ୍ ୱାର୍ଡ଼ ଜାଣିବାକୁ ହେଲେ ଆଫିକ୍ସିସ୍, ପ୍ରିଫିକ୍ସ, ରୁଟ୍ ପୂର୍ବରୁ ଯେଉଁଗୁଡ଼ିକ ବସେ ପ୍ରିଫିକ୍ସ, ରୁଟ୍ ପରେ ଯେଉଁଗୁଡ଼ିକ ଆମେ ୟୁଜ୍ କରୁ ସେଗୁଡ଼ିକୁ ଆମେ କ'ଣ କହୁ? ସଫିକ୍ସ। ପ୍ରତ୍ୟୟ ଓଡ଼ିଆରେ କୁହାଯାଏ। ପୂର୍ବ ପ୍ରତ୍ୟୟ, ପର ପ୍ରତ୍ୟୟ, ଏଗୁଡ଼ିକ ଯେଉଁ ଆମେ ଲଗେଇଥାଉ। ତେଣୁ ଏଗୁଡ଼ିକ, ତେଣୁ ଏଇ ଆଫିକ୍ସିସ୍ର ମିନିଂ ଥାଇପାରେ ବା ନଥାଇପାରେ। Meaning can be change. ଏମାନଙ୍କର ମିନିଂ ସବୁବେଳେ ଚେଞ୍ଜ ହୋଇଥାଏ ଆମେ ଏଗୁଡ଼ିକ ଲଗେଇଲେ, prefix, affixes, suffixes and prefixes. For example, ଏଠି ଦିଆଯାଇଛି କାଉଣ୍ଟ, ପୂର୍ବରୁ ଅନ୍ ଲଗେଇଦେଲେ ଅନକାଉଣ୍ଟ, କାଉଣ୍ଟର ପରେ ଏବୁଲ୍ ଲଗେଇଦେଲେ ହେଇଯିବ କାଉଣ୍ଟେବୁଲ୍। କାଉଣ୍ଟ ଗୋଟିଏ ଭର୍ବ, ତା ଦେହରେ ଏବୁଲ୍ ଲଗେଇଲେ ସଫିକ୍ସ, କାଉଣ୍ଟେବୁଲ୍ ହେଇଗଲା। ତେଣୁ ଏଗୁଡ଼ିକୁ ଆମେ ଭଲ ଭାବରେ ଜାଣିବା, ଶିଖିବା। ତାହେଲେ ପୁଣି ଆଉଥରେ ଆଉଥରେ ମୁଁ କହି ରଖୁଛି, ଇଂଲିଶ ଲାଙ୍ଗୁଏଜ ଆମେ ଶିଖିଲେ ସାଉଣ୍ଡ, ଦେନ୍ ଆମେ ଶିଖିଲେ ଲେଟର, ଦେନ୍ ୱାର୍ଡ଼। ତାପରେ ଆମେ କ'ଣ କରିବା ନା ଏଇ ୱାର୍ଡ଼ରୁ ଆସିଲା ପାର୍ଟ ଅଫ୍ ସ୍ପିଚ୍, ତାପରେ ୱାର୍ଡ଼ ଫର୍ମେସନ୍। ତ ପିଲାମାନେ, ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ବର୍ତ୍ତମାନ ପଢ଼ୁଥିଲେ, ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ ବିଷୟରେ ପଢ଼ୁଥିଲେ। ତାହେଲେ ଏଠି କ'ଣ କରାଗଲା? ନାଉନ୍ରୁ ପାର୍ଟ ଅଫ୍ ସ୍ପିଚ୍ କେମିତି ପଳେଇ ଆସିଲେ? ଏଇ ଯାହା ବି ଶବ୍ଦ ହେଉଛି ଗୋଟେ ଗୋଟେ ନେମ୍ ବା ନାଉନ୍କୁ ନେଇ। ତାହେଲେ noun is a naming word. It may be visible or feels only on invisible. Visible noun ଆମେ କାହାକୁ କହିଥାଉ ନା ଯାହା ପର୍ସନକୁ ବୁଝାଏ, ପ୍ଲେସ୍କୁ ବୁଝାଏ, ଥିଙ୍ଗସ୍ ବୁଝାଏ, ଭିଜିବୁଲ୍ ନାଉନ୍। ତାହେଲେ ଟପିକ୍ 2 ହେଉଛି noun identification, how to identify noun. କିଭଳି ଆମେ ବିଶେଷ୍ୟକୁ ଚିହ୍ନଟ କରିବା। Noun is a naming word. There are ଆକୁ ଆମେ ତ ପୂର୍ବରୁ ପଢ଼ିଲେ କେତେ ପ୍ରକାର ଭାଗରେ ବିଭକ୍ତ କଲେ, କିନ୍ତୁ ପ୍ରାକ୍ଟିକାଲି ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଭିଜିବୁଲ୍ ନାଉନ୍ ଆଉ ଗୋଟେ ହେଉଛି ଫିଲ୍ ଓନ୍ଲି। ଯେଉଁଗୁଡ଼ିକ ଦୃଶ୍ୟମାନ, ଯେଉଁ ସବୁ ଥିଙ୍ଗସ୍, ପର୍ସନ୍, ପ୍ଲେସ୍, ଏଗୁଡ଼ିକ ଆମକୁ ଭିଜିବୁଲ୍ ହୁଅନ୍ତି। ଭିଜିବୁଲ୍ ନାଉନ୍ ପର୍ସନ୍ ହେଇପାରେ କିମ୍ବା ଥିଙ୍ଗସ୍, ପ୍ଲେସ୍ ଏଗୁଡ଼ିକ। ତେଣୁ ଏମାନେ ଲିଭିଂ, ପର୍ସନ୍ ଗୁଡ଼ିକ ଲିଭିଂ ଆଉ ଥିଙ୍ଗସ୍, ପ୍ଲେସ୍ ଏଗୁଡ଼ିକ ନନ୍ ଲିଭିଂ। ଆମେ ଏଇ ନାଉନ୍କୁ ଯଦି ଏଇଟା ନାଉନ୍ଟା ଅଲୱେଜ୍ ସବଜେକ୍ଟ ହେଇପାରେ ପାର୍ଟ କିମ୍ବା ଭର୍ବ ହେଇଯାଏ ହୋଇପାରେ, ସରି, ସବଜେକ୍ଟ ହେଇପାରେ କିମ୍ବା ଅବଜେକ୍ଟ ହେଇପାରେ ନାଉନ୍ଟି। ଆମେ ସବଜେକ୍ଟ ଆକାରରେ କେତେବେଳେ ନାଉନ୍ ୟୁଜ୍ ହୁଏ? ଯେତେବେଳେ ହୁର ରିପ୍ଲାଏରେ ଆସେ।
ଆଣ୍ଡ ହୁମ୍ର ରିପ୍ଲାଏରେ ଆସିଲେ ଅବଜେକ୍ଟ ଭାବରେ ୟୁଜ୍ ହୁଏ। ତେଣୁ ଗ୍ରାମାରର ବହୁତ ଡିପ୍ ଥଟ୍ ଅଛି, ନଲେଜ ଅଛି, ଆଇଡ଼ିଆ ଅଛି। ଏଗୁଡ଼ିକୁ ଜାଣିବାକୁ ହେଲେ ଆମକୁ ବହୁତ କିଛି ଜିନିଷ ସଂଗ୍ରହ କରିବାକୁ ପଡ଼ିବ, ବହୁତ ଜିନିଷ ବିଷୟରେ ଡିପଲି ଆଇଡ଼ିଆ ରଖିବାକୁ ପଡ଼ିବ। ଆଉ ହ୍ୱାଟ୍ର ରିପ୍ଲାଏରେ ଯେଉଁଗୁଡ଼ିକ ଆସେ, ସେଗୁଡ଼ିକ ହୋଇଥାନ୍ତି ଥିଙ୍ଗସ୍ ବା ପ୍ଲେସ୍। ତେଣୁ ଯେଉଁଗୁଡ଼ିକୁ ଆମେ ବେସିକାଲି ଅବଜେକ୍ଟ ଆକାରରେ ୟୁଜ୍ କରିଥାଉ, କେଉଁ ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ ଭାବରେ ୟୁଜ୍ କରିଥାଉ। For example, he came yesterday. Who came yesterday? ନା ହି। ଇନ୍ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସରେ ହୁ କେମ୍, ହୁର ରିପ୍ଲାଏରେ ଆସୁଛି। ତେଣୁ ଆକୁ ଆମେ କ'ଣ କହିଲେ? ନାଉନ୍। କିରେ, ଏଇଟା ତ ନାଉନ୍ ନୁହେଁ, ପ୍ରୋନାଉନ୍। ତାହେଲେ ନାଉନ୍ ଭଳି ମଧ୍ୟ ପ୍ରୋନାଉନ୍ କାମ କରେ ସବଜେକ୍ଟ ଆଉ ଅବଜେକ୍ଟ ଭାବରେ। I met he yesterday. ଆମେ ହି ୟୁଜ୍ କରିପାରିବା ଏଠି? ନାଇଁ, him. I met him yesterday. ଏଇଟା ନାଉନ୍ର ପ୍ରୋନାଉନ୍ ଫର୍ମ ବସିଲା, ଅବଜେକ୍ଟିଭ ଫର୍ମ ବସିଲା, ନାଉନ୍ର ଅବଜେକ୍ଟ ଫର୍ମ ବସିଲା, ହିର ଅବଜେକ୍ଟ ଫର୍ମ ହିମ୍। ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି ଯେଉଁଟାକି କେସ୍ ଉପରେ ନିର୍ଦ୍ଧାରିତ। କେସ୍ ତିନି ପ୍ରକାର: nominative case, objective case and possessive case. Nominative କେସ୍ରେ I subject ଭାବରେ, ନୋମିନେଟିଭ୍ ବା ସବଜେକ୍ଟିଭ୍। ସେମିତି ଅବଜେକ୍ଟିଭ୍ କେସ୍କୁ ଆମେ ଆଇଟାକୁ ମି କରିପାରିବା, ପଜେସିଭ୍ରେ ମାଇ ବା ମାଇନ୍, ମୁଁ, ମୋତେ, ମୋର, ଏଇଭଳି ଭାବରେ। ତୁମେ you, ତୁମକୁ ଟୁ you, ତୁମର your, ଆମେ we, ଆମକୁ ଅସ୍, ଆମର ଆୱାର। ଏଇଭଳି ଆମେ ଜାଣିବା। ବର୍ତ୍ତମାନ ଦେଖ ଏକ୍ଜାମ୍ପଲକୁ। Rohit came yesterday. Who came yesterday? Rohit. Now, honesty is the best policy. What is the best policy? Honesty. ତ ରିପ୍ଲାଏ, what reply ଆସୁଛି ନାଉନ୍, କିନ୍ତୁ what reply ଆସୁଛି ମାନେ ଏଇଟା ଫିଲ୍ ଓନ୍ଲି ନାଉନ୍ କାଟାଗୋରୀରେ ଯିବ ନା, କିନ୍ତୁ ଯେଉଁ ନାଁଟାକୁ ଆମେ ଫିଲ୍ କରୁଛେ କେବଳ। Is the best policy. Honesty is the what? ନା best policy. Policy is a one type of noun ବା name. Ram like ice cream. Noun. Who likes? Ram likes. Ram likes what? ନା ice cream. That is one type of noun. So fill only. ତେଣୁ ଇଏ ହେଲା କଂକ୍ରିଟ ନାଉନ୍, ଭିଜିବୁଲ୍, ଆଉ ଏଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆମେ କଂକ୍ରିଟ ନାଉନ୍କୁ ଆଲୋଚନା ଯେଉଁ କଲେ, ଚାରି ଭାଗରେ ବିଭକ୍ତ କଲେ। ତେଣୁ ଆ ଭିତରେ କିଛି ନାହିଁ, ସବୁ ଭିତରେ ସବୁ ରିଲେଟେଡ୍ ହେଇକି ଅଛନ୍ତି। ଆମକୁ ଭଲ ଭାବରେ ତାକୁ ଜାଣିବାର ଅଛି। ବା ତାହେଲେ ପିଲାମାନେ, ଆମେ ପଢ଼ିବା କମନ୍ ନାଉନ୍, ଯାହାକୁ ଆମେ ଓଡ଼ିଆରେ କହୁ ଜାତିବାଚକ ବିଶେଷ୍ୟ। ତାହେଲେ ଆମେ ପ୍ରଥମେ କାହିଁକି କମନ୍ ନାଉନ୍ ବିଷୟରେ ପଢ଼ିବା? ଆମେ ତ ଲେଖିଲେ proper noun, common noun, collective noun, material noun, abstract noun. କିନ୍ତୁ କମନଲି ପଢ଼ିଲେ, କମନ୍ ନାଉନ୍ ଫାଷ୍ଟ ପ୍ରଥମେ ପଢ଼ିଲେ ଆମକୁ ସୁବିଧା ହେବ ବୁଝିବା ପାଇଁ। ସେଥିପାଇଁ ତମମାନଙ୍କୁ ମୁଁ କମନ୍ ନାଉନ୍ ବିଷୟରେ ପ୍ରଥମେ କହୁଛି। ଆମେ କମନ୍ ନାଉନ୍ ମାନେ ଜାତିବାଚକ, ଗୋଟେ ଜାତିର ନାଁକୁ ବୁଝାଏ ଓଡ଼ିଆରେ ସିମ୍ପଲି ଆମେ କହିଲେ। For example, pen, book, cow, tiger, man, boy ଇତ୍ୟାଦି। ଏହି କମନ୍ ନାଉନ୍ର ଅନ୍ୟ ଗୋଟେ ନାମ ହେଲା କ୍ଲାସ୍ ନାଉନ୍। ଏହି ନାଉନ୍ର ସଂଖ୍ୟା ସବୁ ନାଉନ୍ ଯେଉଁ ରହିଲେ ଆଉ ଚାରୋଟି କାଟାଗୋରୀର ସେମାନଙ୍କ ଠାରୁ ଅଧିକା ବା ବେଶୀ ନା। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଆମେ ପଢ଼ିବା, ଦେଖ, ଜାଣିପାରିବ କମନ୍ ନାଉନ୍ ବିଷୟରେ ଆହୁରି ଭଲ ଭାବରେ। ପ୍ରପର୍ ନାଉନ୍ ବର୍ତ୍ତମାନ ଦେଖ। ପ୍ରପର୍ ନାଉନ୍ ନାମବାଚକ ବିଶେଷ୍ୟ। କମନ୍ ନାଉନ୍ର ସ୍ୱତନ୍ତ୍ର ଡାକ ନାମକୁ ଆମେ ପ୍ରପର୍ ନାଉନ୍ କହିଥାଉ। ଯେମିତି ଗୋଟେ ଡଗ୍, ଡଗ୍ ହେଲା କ'ଣ? କମନ୍ ନାଉନ୍ ଅନ୍ତର୍ଗତ। କିନ୍ତୁ ଆମେ ସେ ଡଗ୍ର ନାଁ ଦେଲେ ମୋତି ବୋଲି। ତେଣୁ ଏଇ ଯେଉଁ ମୋତି ନାମକ ଡଗ୍ ବା କୁକୁର ହେଉଛି ପ୍ରପର ନାଉନ୍ର ଅନ୍ତର୍ଗତ। ବର୍ତ୍ତମାନ ଆମେ ଶିଖିବା କମନ୍ ନାଉନ୍କୁ ଚିହ୍ନିବାର ଉପାୟ। ପ୍ରଥମେ ଏ ବି ଏରେ ହେଲା ଆନିମଲ୍, ବାର୍ଡ଼, ଇନସେକ୍ଟସ୍ ମାନଙ୍କ ନାମ ହେଉଛି common noun. For example, dog, cow, crocodile, mosquito, bee, crow, owl, tiger, peacock, etcetera. ବିରେ ଆସିଲା ବିଭିନ୍ନ ସ୍ଥାନର ଅନୁଷ୍ଠାନର ନାମ ହେଉଛି କମନ୍ ନାଉନ୍ ଅନ୍ତର୍ଗତ। Hospital, factory, temple, hotel, zoo ଇତ୍ୟାଦି। ବିଭିନ୍ନ ବସ୍ତୁର ନାମ ହେଉଛି କମନ୍ ନାଉନ୍, ଯଥା ବୁକ୍, ମୋବାଇଲ, ସାଇକେଲ, ଫ୍ୟାନ୍। ସେହିପରି ଫଳ ପନିପରିବା ନାମ ହେଉଛି common noun: mango, tomato, apple, onion, lemon, brinjal. ଗୋଟିଏ ପରିବାର ସମ୍ପର୍କୀୟ ମାନଙ୍କ ନାମ, ଗୋଟିଏ ପରିବାରର ସମ୍ପର୍କୀୟମାନଙ୍କ ନାମ କମନ୍ ନାଉନ୍, ଯଥା ଫାଦର, ସନ୍, ୱାଇଫ୍, ଡଟର। ସେଇଭଳି ପ୍ରଫେସନ୍ ବା ବେଉସାକୁ ବୁଝାଉଥିବା ୱାର୍ଡ଼ ହେଉଛି ଗୋଟେ ଗୋଟେ କମନ୍ ନାଉନ୍ ଅନ୍ତର୍ଗତ, ଡକ୍ଟର, ଟିଚର, ରାଇଟର, ଆକ୍ଟର। ବର୍ତ୍ତମାନ ଆମେ ଶିଖିବା ପ୍ରପର ନାଉନ୍ ଗୁଡ଼ିକୁ ଚିହ୍ନିବାର ଉପାୟ। ନା ପ୍ରତ୍ୟେକ ମଣିଷର ଡାକ ନାମ ପ୍ରପର ନାଉନ୍ ଅନ୍ତର୍ଗତ, ଯେମିତିକି ମନୋଜ, ନିରଞ୍ଜନ, ଶାନ୍ତିଲତା, ମିଟୁ, ଟୁନି, ମିଲୁ ଇତ୍ୟାଦି। ପ୍ରତ୍ୟେକ ସ୍ଥାନର ଡାକ ନାମ ବା ଚିହ୍ନଟ ନାମ ପ୍ରପର ନାଉନ୍ ଅନ୍ତର୍ଗତ, ଯେମିତି ବଙ୍ଗଲପୁର, କଟକ, ଜର୍ମାନୀ, ପୁରୀ ଇତ୍ୟାଦି। ପ୍ରତ୍ୟେକ ଡେ ଓ ମନ୍ଥର ନାମ ଗୋଟେ ଗୋଟେ ପ୍ରପର ନାଉନ୍, ଯେମିତି Sunday, Monday, Tuesday, January, February, March ଇତ୍ୟାଦି। ନଦୀ, ସମୁଦ୍ର, ହ୍ରଦ ଓ ପାହାଡ଼ ପର୍ବତମାନଙ୍କର ନାମ ହେଉଛି ଗୋଟେ ଗୋଟେ ପ୍ରପର ନାଉନ୍, ଯେମିତିକି the Pacific Ocean, the Ganga, the Everest, Anshupa. The ପ୍ରସିଦ୍ଧ ଗ୍ରନ୍ଥର ନାମ ପ୍ରପର ନାଉନ୍, ଯଥା the Ramayana, Bible, the Bible, the Gita ଇତ୍ୟାଦି ପ୍ରପର ନାଉନ୍ ଅନ୍ତର୍ଗତ। ସେହିଭଳି ପିଲେ, ଆମେ ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ିକୁ ଚିହ୍ନିବାର ଜାଣିବାର ଉପାୟ ଗୁଡ଼ିକ ପଢ଼ିବା। ଏହି ନାଉନ୍ ଗୁଡ଼ିକ ଶେଷରେ hood, ship, ness, ty, tion, tion, ure, ance, A D G G A G E, dom, th, ment, S I O N, S I S S I O N, I C E ଇତ୍ୟାଦି ସଫିକ୍ସ ଗୁଡ଼ିକ ଲାଗିଥିବ। ଫର୍ ଏକ୍ଜାମ୍ପଲ୍, ହୁଡ଼୍ର ମ୍ୟାନହୁଡ଼, ସିପ୍ର ଫ୍ରେଣ୍ଡସିପ୍, ନେସ୍ର ଗଡନେସ୍, ଟାଏର cruelty, T T Y T, cruel, C R U E L T Y, cruelty, ସନ୍ର collection, failure, U R E, fail U R E, failure. ସେମିତି ance, clearance, D G E, knowledge, ଏଚ୍ର marriage, ଡମ୍ର kingdom, ଥର ବାର୍ଥ, ମେଣ୍ଟର ଜଜମେଣ୍ଟ, ସନ୍ର ଡିଭିଜନ, S S I O ଏନ୍ର permission, I C year choice.
ଇତ୍ୟାଦି ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ବର୍ତ୍ତମାନ ପିଲାମାନେ, ତମମାନେ ଯାହା ସବୁ ବୁଝିଲ, ପଢ଼ିଲ, ସେଥିପାଇଁ ତମମାନଙ୍କୁ କିଛି ଏକ୍ସରସାଇଜ ଦିଆଯାଉଛି। ଏଗୁଡ଼ିକ ତମମାନଙ୍କ ପାଇଁ ହୋମୱାର୍କ। ନିମ୍ନ ବାକ୍ୟ ଗୁଡ଼ିକରୁ କମନ୍ ନାଉନ୍କୁ ଚିହ୍ନ। ପ୍ରଥମ ବାକ୍ୟ ଦେଇଦେଲା, "He is my brother." Second ବାକ୍ୟ ଦେଲା, "My sister is in the garden." Third ଦେଲା, "I like to ride on a camel." Do animals eat grass? My father is a policeman. Man is mortal. ଏଗୁଡ଼ିକ ପିଲାମାନେ ତମମାନଙ୍କ ପାଇଁ ଦିଆହେଇଛି କ୍ୱେଶ୍ଚିନ୍। ଏଗୁଡ଼ିକ ହୋମ୍ ଟାସ୍କ। ଏଗୁଡ଼ିକ ଘରେ ବସିକି ପ୍ରାକ୍ଟିସ୍ କଲେ ତମମାନଙ୍କ ପାଇଁ ଭଲ। ନିମ୍ନ ବାକ୍ୟ ଗୁଡ଼ିକରୁ ପ୍ରପର ନାଉନ୍କୁ ବୁଝାଅ। ପ୍ରଥମ ସେଣ୍ଟେନ୍ସ ଦେଇଛି, "He is Dibyaranjan Das." ଆ ଭିତରେ କେଉଁଟା ପ୍ରପର ନାଉନ୍? ବି ଦେଇଛି, "I live at Bangalpur." C ଦେଇଛି, "The Ganga is a holy river." D ଦେଇଛି, "It is Friday." E ଦେଇଛି, "I was born in January." ତାପରେ ଥାର୍ଡ, ନିମ୍ନ ବାକ୍ୟ ଗୁଡ଼ିକରୁ ମ୍ୟାଟେରିଆଲ ଆଣ୍ଡ କଲେକ୍ଟିଭ ନାଉନ୍ ଗୁଡ଼ିକୁ ବୁଝାଅ। There is a library in our school. I drink milk every day. He works in the Indian Army. Iron is a heavy metal. Water is essential for life. ନିମ୍ନ ବାକ୍ୟ ଗୁଡ଼ିକରୁ ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ିକୁ ବୁଝାଅ। I like your bravery. This room is filled with dirt. What is the length of the rope? My dear students, ଆଜି ପାଇଁ ଏତିକି ରହିଲି। Tata, bye bye, take care.